ରିମାଣ୍ଡରେ ଯିବ ରଙ୍ଗିଲା ଦୁଲ୍ହେ ରାଜା। କମିଶନରେଟ୍ ପୋଲିସର ଅପରେସନ ଦୁଲ୍ହେ ରାଜାରେ ଗିରଫ ହୋଇଥିବା ଅଭିଯୁକ୍ତ ସତ୍ୟଜିତ୍ ସାମଲକୁ ଆସନ୍ତାକାଲି ରିମାଣ୍ଡରେ ନେବାକୁ ଯୋଜନା କରିଛି ପୋଲିସ। କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବ। 62 ଜଣ ମହିଳା ଏବଂ ଯୁବତୀଙ୍କୁ ପ୍ରେମ ଫାଶରେ ବାନ୍ଧିଥିଲା ସତ୍ୟଜିତ୍। ଶାରୀରିକ ସମ୍ପର୍କ ରଖିବା ସହ ଟଙ୍କା ବି ଲୁଟୁଥିଲା। 5 ଜଣଙ୍କୁ ବାହା ହୋଇ 50 ଲକ୍ଷ ଟଙ୍କା ଠକି ନେଇଥିଲା। 57 ଯୁବତୀ ଏବଂ ମହିଳାମାନଙ୍କୁ ଫସାଇ ରଖିଥିଲା ଏହି ରସିକିଆ ଠକ। ଠକେଇ ଟଙ୍କାରେ ଦୁବାଇରେ ବୁଲୁଥିଲା, କିନ୍ତୁ ଗୋଟିଏ ଭୁଲ ଫୋନ୍ କଲ୍ ପୁରା ଖେଳକୁ ତାର ବିଗାଡ଼ି ଦେଇଥିଲା। ଜଣେ ମହିଳା ପୋଲିସଙ୍କ ସହ କଥା ହେଉ ହେଉ ପୁରା ମାମଲାର ଖିଅ ଧରାପଡ଼ିଯାଇଥିଲା। ଆଉ ଧୀରେ ଧୀରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଧରାପଡ଼ିଯାଇଥିଲା ଛଦ୍ମବେଶୀ ସତ୍ୟଜିତ୍। ଫିଟୁଛି ସତ୍ୟଜିତର ଏକାଧିକ ଅପରାଧର ଲମ୍ବା ତାଲିକା। ପୋଲିସ ପ୍ରସ୍ତୁତ କରିଛି ଲମ୍ବା ଚିଠା। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଯୁବତୀ ଏହି ଠକ ସତ୍ୟଜିତର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନର ଅପଡେଟ୍ କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଠକ ରୋମିଓ ସତ୍ୟଜିତକୁ ରିମାଣ୍ଡ ନେବା ପାଇଁ ପୋଲିସ ତାର ଯୋଜନା କରିଛି ଏବଂ ଆସନ୍ତାକାଲି ଠାରୁ ତାକୁ 10 ଦିନ ପାଇଁ ରିମାଣ୍ଡ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ। ସେ ଯେଉଁ ରିମାଣ୍ଡରେ ଆସିବ ସତୀଶ, ତାକୁ ଅନେକ ପ୍ରକାର ପ୍ରଶ୍ନର ସାମ୍ନା ହେବାକୁ ପଡ଼ିବ। ଯେମିତିକି ସେ ଅନେକ ପ୍ରକାର ସାଇଟ୍ରୁ ସେ ଯେମିତି ଯୁବତୀ ହେଉ ମହିଳାମାନଙ୍କୁ ଫସାଉଥିଲା, ସେଗୁଡ଼ିକ ସାଇଟ୍ରେ ସେ କେମିତି ତାକୁ ସେଇଭଳି ଶିକାର କରୁଥିଲା ଏବଂ କେଉଁ କେଉଁ ମହିଳାଙ୍କଠାରୁ କେତେ ଟଙ୍କା ଆଦାୟ କରୁଥିଲା, କେମିତି କେଉଁ ଢଙ୍ଗରେ ଆଦାୟ କରୁଥିଲା ଏବଂ ତା ସହିତ କେଉଁ କେଉଁ ଆକାଉଣ୍ଟରେ ତାର ଟଙ୍କା ରହିଛି। ଯେହେତୁ ତାର କୋଟି କୋଟି ଟଙ୍କା ଏଇଭଳି ମହିଳାମାନଙ୍କ ଠାରୁ ସେ ନେଇଛି ଜଣାପଡ଼ିଛି, ତେଣୁକରି ତାର କେଉଁ କେଉଁ ଆକାଉଣ୍ଟ ଗୁଡ଼ିକ ଅଛି ସେ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଖୋଳତାଡ଼ କରିବ। ଏହା ସହିତ ତାଙ୍କ ଘର ଗୁଡ଼ିକରେ ମଧ୍ୟ ସର୍ଚ୍ଚ ଅପରେସନ କରିବ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ଏହା ସହିତ ଯେଉଁ ଯେଉଁ ଯୁବତୀ ମହିଳାମାନଙ୍କୁ ଫସାଇଥିଲା ଏବଂ ଯେଉଁ ମହିଳା ଦୁଇ ଜଣ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇ ପଚରାଉଚରା କରାଯିବ ସିଧାସଳଖ। ତେବେ ଏହି ରିମାଣ୍ଡ ସବୁଠୁ ବଡ଼ ପୋଲିସ ପାଇଁ ଗୋଟେ ବଡ଼ ସୁରାକ ପାଲଟିବ, ଯେହେତୁ ପୋଲିସ ଆହୁରି ଅଧିକ ତଦନ୍ତରେ ସହାୟକ ହେବ ଏବଂ ତାକୁ ଗୋଟେ ଦୋଷୀ ସାବ୍ୟସ୍ତ କରାଯିବ। ଯେହେତୁ ସେ ଗୋଟିଏ ଦୁବାଇରେ ରହୁଥିଲେ ଏବଂ ଏଠାରେ ଆସି ନକଲି ଆଇବି ଅଫିସରର ପରିଚୟ ଦେଇ ଅନେକ ମହିଳାକୁ ଲୁଟୁଥିଲା। କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ଅନେକ ରାଜ୍ୟର ମଧ୍ୟ ମହିଳାମାନଙ୍କୁ ତାର ଠକର ଜାଲରେ ଫସାଉଥିଲା ଏବଂ ଅନେକ ମଧ୍ୟ ଲଙ୍ଗ ଡ୍ରାଇଭ୍ କରୁଥିଲା, କାର୍ ନେଉଥିଲା, ବାଇକ୍ ନେଉଥିଲା, ଏଭଳି ଉପହାର ନେଉଥିଲା, ବ୍ୟବସାୟ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମହିଳାଙ୍କ ଠାରୁ ସେ ନେଉଥିଲା। ତେବେ ଯେଭଳି ଭାବରେ ଜଣେ ଧରା ପଡ଼ିବା ପାଇଁ ଭୟରେ ସେ ଦୁବାଇ ଚାଲି ଯାଇଥିଲା, ତା ପରବର୍ତ୍ତୀ ସମୟରେ ତାର ସମସ୍ତ ପ୍ରକାରର ତାର ସବୁ କିଛି ଜାଲ ଗୁଡ଼ିକ ଫସାଇ ଯାଇଥିଲା, ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ସବୁ ତାର ଧରା ପଡ଼ିଯାଇଛି। ତେବେ ଆସନ୍ତାକାଲି ରିମାଣ୍ଡରେ ନେବା ପାଇଁ ପୋଲିସ ତା ଯୋଜନା କରିଛି। କ୍ୟାପିଟାଲ ଥାନା ପୋଲିସ ଯେହେତୁ ଏ ମାମଲା ରୁଜୁ ହୋଇଛି, ତେବେ କ୍ୟାପିଟାଲ ଥାନା ପୋଲିସ ଟିମ୍ ମଧ୍ୟ ଏଥିରେ ଗୁରୁତ୍ୱ ସହ ନେଇକି ସେଇ ଯେଉଁ ମହିଳାମାନେ ଅଛନ୍ତି, ସେ ଆଉ କେଉଁ କେଉଁ ମହିଳା ଅଛନ୍ତି ତାଲିକା ଗୁଡ଼ିକ ସବୁ ପ୍ରସ୍ତୁତ କରିଛନ୍ତି। ଯେହେତୁ 50ରୁ ଅଧିକ ମହିଳାମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, ତାଙ୍କ ଫୋନ୍ ନମ୍ବର ମଧ୍ୟ ରଖାଯାଇଛି, ତେଣୁ ତାଙ୍କୁ ମଧ୍ୟ ହୁଏତ ଡକାଯିବ ଏବଂ ସେମାନେ ମଧ୍ୟ ଏଥିରେ ଯେହେତୁ ଫସିଛନ୍ତି, ଅନେକ ମଧ୍ୟ ମହିଳାମାନେ ଲୋକ ଲଜ୍ଜା ପାଇଁ ଅନେକ ମଧ୍ୟ ପୋଲିସ ସାମ୍ନାକୁ ଆସୁନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ କୁହାଯିବ ଯେ ତୁରନ୍ତ ଆସି ଏଇଭଳି ଗୋଟିଏ ଏଫଆଇଆର୍ ରୁଜୁ କରନ୍ତୁ ଏବଂ ତାଙ୍କ ବିରୋଧରେ ଗୋଟେ ଶକ୍ତ ଆକ୍ସନ ନେବ ପୋଲିସ। ତେବେ ଏନେଇ ଗୋଟିଏ ପ୍ରକାର କମିଶନର ପୋଲିସ ତାର ଲମ୍ବା ଚିଠା ପ୍ରସ୍ତୁତ କରିଛି ଏବଂ ସେଇଥିରେ ଯେଉଁ ଯେଉଁ ମହିଳାମାନେ ଅଛନ୍ତି, ରାଜସ୍ଥାନ ହେଉ, ଗୁଜୁରାଟ ହେଉ, ମହାରାଷ୍ଟ୍ର ହେଉ, ଅନେକ ମଧ୍ୟ ରାଜ୍ୟଗୁଡ଼ିକ ଅଛି, କୋଲକାତା ହେଉ, ତେବେ ସେଇଗୁଡ଼ିକର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ପାଇଛି। ତେବେ ସେଇଗୁଡ଼ିକୁ ଫୋନ୍ ନମ୍ବର ଜରିଆରେ କଣ୍ଟାକ୍ଟ ମଧ୍ୟ କରିଛନ୍ତି। ଅନେକ ମହିଳାମାନଙ୍କୁ ମଧ୍ୟ ପୋଲିସ ଥାନାକୁ ଆସି ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ମଧ୍ୟ ଏଫଆଇଆର୍ ରୁଜୁ କରିବେ ବୋଲି ଜଣାପଡ଼ିଛନ୍ତି।
ନିହାତି ଭାବରେ ପ୍ରିୟରଞ୍ଜନ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।